ବାଲି ମାଫିଆ ଉତ୍ପାତ, ରାଜସ୍ୱ ଲୋଟି ଉତ୍ପାତ କରୁଛନ୍ତି ମାଫିଆ। ଖୋଲମ ଖୋଲା ଭାବରେ ବାଲି ଲୋଡ୍ କରୁଛନ୍ତି ମାଫିଆ। ବାଲିଆପାଳ ତହସିଲଦାର ସାଜିଛନ୍ତି ସୁରକ୍ଷାକର୍ମୀ। ବାଲି ମାଫିଆ ଓ ତହସିଲଦାରଙ୍କ ତ୍ରିକୋଣୀୟ ମିଳି ଖୋଦ୍ ତହସିଲଦାରଙ୍କ ସୁରକ୍ଷାରେ ଚାଲିଛି ଚୋରା ବାଲି ଲୋଟ୍। ରାଜସ୍ୱ ଲୋଟ୍ ହେଉଥିବା ବେଳେ ତହସିଲଦାରଙ୍କ ସାଜିଛନ୍ତି ଦେଖଣାହାରୀ। ନଦୀ ଗର୍ଭରେ ବାଲି ମାଫିଆଙ୍କ ରାଜ ଅହରହ ଚାଲିଛି। ବାଲି ଉତ୍ତୋଳନ ସକ୍ରିୟ ବୋଲି ମାଫିଆ ଲୋଟ୍ ହେଉଛି ନଦୀ। ବେଆଇନ ଭାବରେ ଚୋରା ଚାଲାଣ ହେଉଛି ବାଲି। ବାଲି ମାଫିଆ ଓ ତହସିଲଦାରଙ୍କ ମଧୁଚନ୍ଦ୍ରିକାରେ ରାଜସ୍ୱ ହରାଉଛନ୍ତି ସରକାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ନିଖିରା, ପନ୍ତେଇ, ଇକଡ଼ପାଳ, ନୟାବାଲି, ବିଷ୍ଣୁପୁର, କୁଦମାନସୀ, ସୂର୍ଯ୍ୟାପୁର, ବଢ଼ାପାଳ, ପାରୁଳିଆ, ଛୋଟଖାନପୁର, ପାଳଚମେଇ, ପାଳପଢ଼ା, ପାଳ ବେଗୁନିଆ, ଆସ୍ତି ଗ୍ରାମ ପଞ୍ଚାୟତ, ବଢ଼ାପାଳ, ପାରୁଲିଆ, ସୁବର୍ଣ୍ଣରେଖା ନଦୀରେ ଜଳେଶ୍ୱର ତହସିଲ ଅଧୀନରେ ଥିବା କଣ୍ଟାପାଳ, ନମକନା, ମଝିପଡ଼ା ପ୍ରଭୃତି ସ୍ଥାନରୁ ନଦୀରୁ ବାଲି ଚୋରା କାରବାର ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀରେ ଟ୍ରାକ୍ଟର ଓ ମେସିନ୍ ସାହାଯ୍ୟରେ ବର୍ଷ ବର୍ଷ ଧରି କିଛି ବାଲି ମାଫିଆ ବେଆଇନ ଭାବରେ କରୁଛନ୍ତି ଚୋରା ଚାଲାଣ। ରାଜ୍ୟ ରାଜକୋଷକୁ ଚୂନ ଲଗାଉଛନ୍ତି ବାଲି ମାଫିଆ ଓ ତହସିଲଦାର ଗ୍ୟାଙ୍ଗଷ୍ଟାରଙ୍କ ତ୍ରିକୋଣୀୟ ମେଳି। ସେମାନଙ୍କ ହାତ ମାରିବାରେ ପଛଘୁଞ୍ଚା ଦେଉଛି ତହସିଲଦାର। ବାଲିଆପାଳ ତହସିଲ ଅଞ୍ଚଳର କେତେ ବାଲି ଉଠାଇ ଯାଉଛି, ତାର ସଠିକ ହିସାବ ନାହିଁ। କାହିଁକି ବେଆଇନ ବାଲି ମାଫିଆ ଉପରେ ଚଢ଼ାଉ କରାଯାଉ ନାହିଁ, ଏହି ପ୍ରଶ୍ନ ଉଠୁଛି। ବାଲି ମାଫିଆକୁ କିଏ ସୁରକ୍ଷା ଦେଉଛି, ତାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ଏହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବାଲି ଚାଲାଣ ହେଉଥିବା ଖବର ପ୍ରକାଶ ହୋଇଥିଲେ ମଧ୍ୟ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ସୁବର୍ଣ୍ଣରେଖାରୁ ବାଲି ଚୋରି ପାଲଟିଛି କୁଟୀର ଶିଳ୍ପ। ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ସୁବର୍ଣ୍ଣରେଖା ନଦୀରୁ ମଧ୍ୟ ପ୍ରତ୍ୟେକ ଦିନ ଡଙ୍ଗା ସାହାଯ୍ୟରେ ନଦୀ ଗର୍ଭରୁ ଅଭିନବ ଉପାୟରେ ବାଲି ଚୋରି କରାଯାଉଛି। ରାତିରେ ମେସିନ୍ ସାହାଯ୍ୟରେ ବାଲି ଚୋରି କରି ମାଫିଆ ଗଚ୍ଛିତ କରି ରଖୁଛନ୍ତି। ସେହି ଚୋରା ବାଲିକୁ ଦିନବେଳା ଟ୍ରାକ୍ଟର ଏବଂ ଡମ୍ଫର ସାହାଯ୍ୟରେ ବାହାରକୁ ଚାଲାଣ କରି ମାଲାମାଲ ହେଉଛନ୍ତି। କୌଣସି ବାଲି ସୈରାତ ନିଲାମ ହୋଇନଥିବାରୁ ମାଫିଆ ଚୋରି ପାଇଁ ବଡ଼ ସୁଯୋଗ ପାଇଛନ୍ତି। ନଦୀ ଗର୍ଭ ଖୋଳି ବ୍ୟାପକ ବାଲି ଚୋରି ଯୋଗୁଁ ସୁବର୍ଣ୍ଣରେଖା ନଦୀ ତଟ କ୍ଷୟ ହୋଇଚାଲିଛି। ଫଳରେ ତଟବର୍ତ୍ତୀ ଗ୍ରାମର ଲୋକ ପ୍ରମାଦ ଗଣୁଛନ୍ତି। ବାଲିଆପାଳ ଓ କର୍ମଦା ମୁଖ୍ୟ ରାସ୍ତାର ପ୍ରତିବର୍ଷ ଜଳେଶ୍ୱର ତହସିଲ ତରଫରୁ କଣ୍ଟାପାଳ ବାଲି ଖାଦନ ନିଲାମ ହେଉଥିବା ବେଳେ ବାଲି ବ୍ୟବସାୟୀ ଦିନରାତି ବାଲି ବେପାର କରୁଛନ୍ତି। କଣ୍ଟାପାଳ ବାଲି ଖାଦନଠାରୁ ଜଳେଶ୍ୱର ତହସିଲ ଦୂରତା ହେଉଥିବାରୁ କିଛି ଲୋକ ବାଲିଆପାଳ ତହସିଲଦାରଙ୍କୁ ହାତ କରି ଡମ୍ପର ସାହାଯ୍ୟରେ ଦିନରାତି ବେଆଇନ ଭାବେ ବାଲି ଉଠାଇ ବେପାର ଚାଲିଛି।
ନଦୀରୁ ବାଲି ଉତ୍ତୋଳନ ହେଉଛି, ବିଭିନ୍ନ ସମୟରେ ମଧ୍ୟ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ ହେଉଛି, ଚୋରାରେ ବିକ୍ରି ହେଉଛି। କ'ଣ ସାର୍ ପଦକ୍ଷେପ ନେବେ ସବୁ?
ଡଙ୍ଗାରେ କିଛି ଲୋକ ବାଲି ଉତ୍ତୋଳନ କରୁଛନ୍ତି ବୋଲି ଆମ ପାଖରେ କମ୍ପ୍ଲେନ୍ ଆସିଥିଲା ଏବଂ ସେଇ ପାଇଁ ଆମର ଯେଉଁ ତହସିଲ ସ୍କ୍ୱାଡ଼ ଅଛନ୍ତି, ସେମାନେ ତାଙ୍କର ଏନଫୋର୍ସମେଣ୍ଟ ଜାରି ରଖିଛନ୍ତି। ଆଜି ବି ସେମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି ଏବଂ କିଛି ଆମେ ଗାଡ଼ି ସିଜ୍ ଗୋଟେ କରିଛୁ, ତା ଫଟୋ ଉଠାଇ ଆଣିଛୁ, ଆମେ ଆଇଆଇସିକୁ ଏବଂ ଥାନାକୁ ଦେଉଛୁ। ତେଣୁ ଏବଂ ତା'ର କେମିତି ସେଠି ବେଆଇନ ବାଲି ଚାଲାଣ ହେଇନପାରେ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।